ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଛନ୍ତି ବା କରିନାହାନ୍ତି ବା ଏବେ କରିବେ, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଛୋଟିଆ ଏଇ ଭିଡ଼ିଓରେ ଆପଣମାନେ ଦେଖି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରି ଦେଖିବା।
ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ଆରଟିଓ ଅଫିସରେ ଦିଆଯିବ କମିଶନ। ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ନେଇ ରୋକିବାକୁ ଏକ ନୂଆ ନିୟମ ଚିନ୍ତା କରିଛନ୍ତି ପରିବହନ କମିଶନର। ଏଣିକି ଆଉ ବିନା କ୍ଷଣରେ ମିଳିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ସୁରକ୍ଷା ଓ ଫାଷ୍ଟ ଏଡ୍ ଆଦିର ସମସ୍ୟା ଜ୍ଞାନ ଆସିବା ପରେ ଯାଇ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ଫଳରେ ରାସ୍ତା ଘଟୁଥିବା ଅସୁବିଧା ସବୁଠୁ ଏଡ଼େଇ ଦେଇ ହେବ। ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଆବେଦନକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାକୁ ବୋଲି ସୂଚନା ରହିବ। ଏନେଇ ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଗତକାଲି ବିଭାଗ ତରଫରୁ ଅନୁମତି ବି ମିଳିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଓ ଫାଷ୍ଟ ଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ ଥିବା ସମସ୍ତଙ୍କର ଆରଟିଓ ଅଫିସରେ ଏହା ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଯଦି ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗେ ବି ନୂଆ ନୂଆ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ।